ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ କମେଣ୍ଟ ଦଉନ୍। ଆଜି ରାଖୀ ପୁନି ଓ ଏହି ପବିତ୍ର ଦିନରେ ଜନ୍ମ ନେଇଥିଲେ ବରପାଲିରେ ମହାନ କବି ଗଙ୍ଗାଧର ମେହେର। ବିଶ୍ୱର ସାହିତ୍ୟ ଜଗତରେ ଗଙ୍ଗାଧରଙ୍କ ନାଁ ସୁବିଖ୍ୟାତ। ଇ ବଛରେ ତାଙ୍କର 157ତମ ଜନ୍ମଦିନ ପାଳିତ କରାଯାଉଛେ। ଇ ଅବସରରେ ଆଜି ବରପାଲିର ଭୁଲିଆ ମେହେର ସମାଜ ତରଫରୁ ଗଙ୍ଗାଧର ମେହେରଙ୍କ ପ୍ରତିଚିତ୍ରକୁ ନେଇ ଏକ ଶୋଭାଯାତ୍ରା ବାହାର କରାଗଲା। ପ୍ରଥମରେ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାରପରେ ବସ୍ ଷ୍ଟପ୍, ଗାନ୍ଧୀ ଛକ, ଶ୍ୟାମା ଛକ ଦେଇକରି ଶୋଭାଯାତ୍ରା ଗଙ୍ଗାଧର କ୍ଲବରେ ସମାପ୍ତ ହେଲା। ଆସନ୍ତୁ ଦେଖମା ସେହି ଅବସରର କେତେଟା ଦୃଶ୍ୟ ଓ ମହାନ ଆତ୍ମାକୁ କର୍ମା ନମନ। ଧନ୍ୟବାଦ, ନମସ୍କାର।